କାମ କର, ଖାଲି ମୁଁ ତୋରି କଥା ବୁଝୁଥିବି, ମୋ ବେପାର ବଣିଜ ସବୁ ବୁଡ଼ିଗଲା।
ବାବାରେ,
ଏରେ।
ବାବାରେ,
ହଉ ହଉ, ହେଲା ହେଲା।
ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନା।
କିରେ, ହେଲା, ହଉ ସେତିକି ହଉ। ଶଳା, ମୁଁ ଦେଖୁଛି ତୋ ପାଠକୁ ବସ୍ତାନି ଓଜନ ହେଇଗଲା, ବୁଝିଲୁ?
ଅଖିଳ
ହଉ,
ଆପଣଙ୍କୁ ଦେଖା କରିବା ଲାଗି ମୁଁ କମ୍ ପରିଶ୍ରମ କଲି, ହାର୍ଡ ପରିଶ୍ରମ।
କାହିଁକି?
ହଁ, ଚଢ଼ିବା ଓହ୍ଲେଇବା, ଓହ୍ଲେଇବା ଚଢ଼ିବା, ଏଇ ଚଢ଼ିବା ଓହ୍ଲେଇବା ଓହ୍ଲେଇବା ଚଢ଼ିବାରେ ମୋ ସମୟ ବିତିଗଲା।
ତୁ ଚଢ଼ାଟା ଆଉ।
ଆମ ବଂଶ ଆମର ରେକର୍ଡ ଅଛି ଚଢ଼ିବାରେ। ହଁ, ମୋ ଜେଜେବାପା ଏଭରେଷ୍ଟ ଚଢ଼ୁଥିଲେ, ମୋ ବାପା ହିମାଳୟ ଚଢ଼ୁଥିଲେ, ମୁଁ ବର୍ତ୍ତମାନ ଓଡ଼ିଶାରେ ବରୁଣେଇ ପାହାଡ଼ ଚଢ଼ୁଛି।
ନା। ଆଚ୍ଛା
ଏଇ ଚଢ଼ିବା ଓହ୍ଲେଇବା ଓହ୍ଲେଇବା ଚଢ଼ିବାରେ ମୋ ସମୟ ବିତିଗଲା।
ଆଚ୍ଛା,
ଗୁରୁଦେବ, ଗାଁ ମୁଣ୍ଡରୁ ମୁଁ ଗୋଟେରେ ଚଢ଼ିଲି ନା ଅଟୋରେ?
ଗୋଟେରେ ଚଢ଼ିବୁ ଆଉ ଅଟୋ କଣ?
ଗାଁ ମୁଣ୍ଡରୁ ଅଟୋରେ ଚଢ଼ିଲି, ଆସିକି ଆପଣଙ୍କ ପାଖରେ ପହଞ୍ଚିଲି, ଆପଣଙ୍କ ପାଖରେ ପହଞ୍ଚିଲି, ତାପରେ ବସ୍ରେ ଚଢ଼ିଲି, ଆସିକି ଗାନ୍ଧୀ ଛକରେ ଓହ୍ଲେଇଲି, ଗାନ୍ଧୀ ଛକରୁ ଟଲିରେ ଚଢ଼ିଲି, ଆସିକି ଆପଣଙ୍କ ଘର ଆଗରେ ପହଞ୍ଚିଲି।
ଆଚ୍ଛା
ଏଇ ଚଢ଼ିବା ଓହ୍ଲେଇବା ଓହ୍ଲେଇବା ଚଢ଼ିବା, ଆରି ଭିତରେ ମୋ ସମୟ ବିତିଗଲା।
ଆଚ୍ଛା, ବାବା ଆସିଲ କୁଆଡ଼େ ତମେ?
ଗୁରୁଦେବ, ମୋର ହଉନି।
ହଉନି? ଜନ୍ଦା ପିମ୍ପୁଡ଼ିଙ୍କର ହଉଛି, ତୋର କଣ ହଉନି?
ନା, ଜନ୍ଦା ପିମ୍ପୁଡ଼ିଙ୍କର ହଉଛି, ସରୀସୃପଙ୍କର ହଉଛି, ମୁଁ ମଣିଷଟା ମୋର ହଉନି।
କୋଉଟା ତୋର ହଉନି?
ଗୁରୁଦେବ, ଟୋକି ପଟେଇବା ମୋ ଦ୍ୱାରା ହଉନି।
ଓହୋ,
ଯିଏ ଯାହା କହିଲା ତାହା କଲି, ଯିଏ ଯାହା କହିଲା ମୁଁ ତାହା ବି କାମ କଲି। ଗୋଟେ ସାଙ୍ଗ ଗୋଟେ ଗୁଣିଆ ପାଖକୁ ପଠେଇଲା ଭଦ୍ରକ, ସାବାସ।
ଆଚ୍ଛା, ଏ ସାବାସ ମିଆଁ ମିଆଁ।
ହଁ, ସିଏ ମୋଠୁ 17,000 ଖାଇଛି, ସାବାସ କରିଦେଲା ମୋତେ ଖାଇ ଖାଇ।
ନା।
ସେ ଗୋଟେ କାମ ଦେଲାନି, ଆଉ ଗୋଟେ ଦେଇଥିଲା, ମୁଁ ଆଉ ଜଣେ ପକେଇଛି, କିଛି କାମ ଦଉନି। ହଁ, ମାନେ ଦୁନିଆ ଆଡ଼େ ଫେରିଲା ପରେ ଆଜି ମୋର ଗୋଟେ ସାଙ୍ଗ ଦେଖା ହେଇଗଲା।
ଆଚ୍ଛା,
ଦେଖା ହେଇଗଲା, ମୋତେ କହିଲା, ମୁଁ କହିଲି କି ଆପଣଙ୍କ ଆଡ୍ରେସ୍ ଦେଲା, କହିଲା ଗୁରୁଜୀ ପ୍ରେମିକ ତାଲିମ କେନ୍ଦ୍ର ଖୋଲିଛନ୍ତି, ତୁ ଯିବୁ, ସେଇ ପ୍ରେମିକ ତାଲିମ କେନ୍ଦ୍ର ନାଁ ଲେଖେଇବୁ, ଗୁରୁଙ୍କ ଠାରୁ କୋଚିଂ ନେଲା ପରେ ତୁ ସେକ୍ସ ହବୁ।
କଣ ହବୁ?
ସକ୍ସେସ୍ ମାନେ ବହୁ ପଥ ପରିଶ୍ରମ କରି ଅଛି, ମୁଁ ନିରାଶ ହେଇକି ଯିବି ନ ଫେରିବି
ତୁ ଠିକ ଜାଗା ଧରିନେଲୁ ଆଉ ତୁ ସକ୍ସେସ୍ ହେଲୁ ବୋଲି ଜାଣେ,
ନା। ଗୁରୁଦେବ, ଏତିକି ଦୟା କର ତୁମେ।
ଭଲ ପଡ଼ିଗଲା ଆଉ।
ଆଜ୍ଞା, ମୋର ମୀନ ରାଶି, ପୂର୍ବାଭାଦ୍ର 26 12, ମୋ ଜନ୍ମ ଶନିବାର 9:37।
ହଁ, ଆଚ୍ଛା ବାପା, ତୋ ନାଁଟା କଣ କହିଲୁ?
ମୋ ନାଁ ଗୁରୁଦେବ, ମୋ ନାଁ ହେଲା ମହୁଆ ଦାସ।
ବାପା ନା?
ବାପାଙ୍କର ହେଲା ବାଳ ଗୋପାଳ ଦାସ, ମା ନାଁ ବାଳ ମୁକୁଳି ଦାସ।
ତୋ ଗାଁ ନା?
ବାଳ କାଟି ବାଳ ଶଙ୍କର ବଡ଼ା, ବାଳ ରୋପଣ ପଦା।
ତୋ ପୋଷ୍ଟ? ଆୟା, ତୁ ତ ଶଳା ବାଳେରେ ବାଳେରେ ମତେ ପୋତି ପକେଇଲୁଣୁ।
ଗୁରୁଦେବ, ଏକ୍ସେସ୍ ବାଳ, 3X ବାଳ, ଖାଲି ବାଳ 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 କହି ପାଟିରେ ବାଳ ବ୍ୟତୀତ ଆଉ କିଛି ପଶୁନି।
ଆଚ୍ଛା, ଆଚ୍ଛା, 500 ଟଙ୍କା।
ଆଚ୍ଛା ଗୁରୁଦେବ, ଫିସ୍ କେତେ ନେଉଛନ୍ତି? ମାତ୍ର ଟଙ୍କା ଏତେ କମ୍?
ହଁ,
500 ଟଙ୍କା ନେଉଛନ୍ତି। ମୁଁ 1000 ଆଣିଦେବି। ଆପଣ 1000 ଟଙ୍କା ଆଣିବେ, ଆପଣ ବାହାର ଖାଆନ୍ତି, ବାହାରଟାକୁ ଆଗେ ରଖନ୍ତୁ, 1000 ଟଙ୍କା ରଖନ୍ତୁ। ଯଦି କାମ ହେଇଗଲା ଆପଣ ଟଙ୍କା ଉପରେ କିଛି ଚିନ୍ତା କରିବେନି ନା, ଟଙ୍କାରେ ମୁଁ ଆପଣଙ୍କୁ ପୋତି ଦେବି।
ହେଲା ବୋଲି ଜାଣେ, ତୁ ଠିକ ଜାଗାରେ ପହଞ୍ଚିଗଲୁ ଆଉ। ଏ ଶୁଣୁ, ତତେ ମୁଁ ଯାହା କହିବି ତୁ ସେଇଆ କରିବୁ।
ଦୟା କରନ୍ତୁ। ହଁ,
ଏ ନାକ ସିଧା ଯିବୁ,
କାହିଁକି ତା ଦାନ୍ତ ଦେଇକି ବୁଲିଗଲେ
ଦାନ୍ତ ଭାଙ୍ଗିବ ମାଡ଼ରେ। ଏଇ ନାକ ସିଧା ଯିବୁ, ଗୋଟେ ଚାଳ ଘର ପଡ଼ିବ, ମିଳିନି, ଚାଳ ଘର ପଡ଼ିବ।
ନାକ ସିଧା ଯିବି। ତାଙ୍କର ଇନ୍ଦିରା ଆବାସ ନାହିଁ, ଚାଳ ଘର ପଡ଼ିବ,
ସେ ଚାଳ ଘର ଭିତରେ ଝିଅ ଖାଲି ଏପଟ ସେପଟ ଏପଟ ସେପଟ ହଉଥିବ, ତାକୁ ପାଣି ଗ୍ଲାସ ମାଗିବୁ, ଯିଏ ଏମିତି ଦବ ୟାକୁ ମାଡ଼ି ବସିବୁ ଆଉ ଯା।
ମାଡ଼ ହବ। ଏମିତି ବାଣ୍ଡା ବାଣ୍ଡେଇବେ, ବଡ଼ ମାରେ ଫର କରି ହସମ।
ହଁ, ତୋ ମା ଘଇତା କରିବ ନା ଯେ ତତେ ମୁଁ ଯାହା କହିବି ତୁ ସେଇଆ ଚାଲି ଆସିବୁ, ବରଂ ତୁ ଲାଭରେ ରହିବୁ।
ମୁଁ
କଣ ଲାଭରେ ରହିବୁ ମତେ ପଚାରୁନୁ?
ସେଇଥିପାଇଁ ଆପଣ ବା ସାରି ସାରିକି ସାରି ଜାଣିନେ ବୋଲି ମୁଁ ଆପଣଙ୍କ ପାଖକୁ ଆଇବି।
ହଁ, ଶୁଣୁ, ଯୋଉ ଝିଅ ଜମା ମିଠା ଖାଇନଥିବ, ଯଦି ତା ପାଟିରେ ମିଠା ବାଜିଲା, ସେ ମିଠା ବାଲାକୁ ଖୋଜିବ ନା ନାହିଁ?
ଆପଣ କହୁନାହାନ୍ତି। ବାସ୍ ବାସ୍,
ଆଉ
ଗାମୁଛାଟା ଦିଅ, ଗାମୁଛାଟା ଦିଅ, ମୁଁ ଏଇଠୁ ପାଲଟି ଦେଇ କାମ ସାରିକି ଫେରିବି।
ଶଳା କଣ ବୁଦ୍ଧି ଦେଲି, ଗାମୁଛା ଦେବି? ଶଳା ତୁ ଅଖାଡୁଆ କଥା ବାହାର କରୁଛୁ।
ନା ନା ନା, ଆପଣ ଅଖାଡ଼ିଆ କଥା କହିବା ଦରକାର ନାହିଁ। ଆପଣ ଯାହା କହୁଛନ୍ତି ମୁଁ ସେୟା ମାନିବି। ଆପଣ ହେଲେ ଗୁରୁ, ମୁଁ ହେଲି ଶିଷ୍ୟ। ଆପଣ ଦେଖେଇବେ ଗୋଟିଏ, ମୁଁ କରିବି କୋଟିଏ। ମୁଁ ଧାଡ଼ି ଦେଖିକି ମାଡ଼ିଯିବି।
ହଁ, ତୁ ସେଇଭଳିଆ ପିଲା
ହଁ, ଆପଣ କହିଲେ ମୁଁ ଯିବି ନାକସିଧା ଯିବି, ନାକସିଧା ଗଲେ ଚାଳ ଘର ପଡ଼ିବ, ସେ ଚାଳ ଘର ଆଗରେ ଠିଆ ହେବି, ପାଣି ଗ୍ଲାସରେ ମାଗିବି, ଦେଲେ ମାଡ଼ି ବସି।
କରିବ।
ଏଇଟା ଅତି ପୁରା ଡାଇରେକ୍ଟ ହେଇଯାଉଛି।
ତୁ କଣ ଇନଡାଇରେକ୍ଟ କରୁନୁ?
ଆଉ କ'ଣ ଯିବି ଠିଆ ନା, ମୁଁ ଟିକେ ମିଶେଇବି।
କଣ ଖେଞ୍ଚୁନୁ ତା ଦିହରେ ମିଶା।
ଆପଣଙ୍କ କଥା ରହିବ, ମୋ କଥା ବି ରହିବ। ମୁଁ ଚାଳ ଘର ଯାଇକି ଯିବି, ଚାଳ ଘର ପାଖରେ ଛିଡ଼ା ହେବି, ମୋବାଇଲ ବାହାର କରି ଖେଞ୍ଚିବି। ସେ ଝିଅ ଯିବା ଆସିବା କରିଥିବ, ତାକୁ ଅନେଇ ପାଣି ଗ୍ଲାସ ଦବ, ପାଣି ଗ୍ଲାସ ଦବ, ମାଡ଼ି ବସିବି। ଏଇଟା ହେଲେ ହବ।
ହଁ, ଆଉ
ମୁଁ କିନ୍ତୁ ଫେଲ୍ ହେବିନି। ମୁଁ ବାଘ ଛୁଆ,
କାହା ଛୁଆ?
ବାଘ ଛୁଆ।
ବାଘ ଛୁଆ। ବାଘ ତୋ ମା ପାଖକୁ ଯାଇଥିଲା ନା ବାଘ ତୋ ମା ପାଖକୁ ଆସିଥିଲା? ଏଇ
ନା, ତମ ମା ଘଇତା ପାଖକୁ ଆଇଥିଲା। ମୁଁ ଫେଲ୍ ହବାର ନାହିଁ।
ନା
ମୋ ବାପା ମଲା 9 ବର୍ଷରେ ମୋ ଜନ୍ମ।
ତୋର ତୁ ବିଧବା ନହେଲେ ବୀର ସନ୍ତାନ।
ଆଉ
ଯା ଯା
ଟିକେ ଆଶୀର୍ବାଦ କରୁ। ହେ ଗୁରୁ ତୁମେ ମଙ୍ଗଳ,
ଯା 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 ଯା, ଆଣ୍ଠା ନା, ଆଣ୍ଠା ନା।
ତୁମେ ତୁମେ ଅଖିଳର, ତୁମେ ନିଖିଳ।
ହଁ, ଓହୋ, ଇଏ ଶଳା ଟୋକା ଯେମିତି ହଉଛି ସାଙ୍ଗେ ସାଙ୍ଗେ ଘଟଣା ଘଟେଇଦବ। ମୋ ପ୍ରେମିକ ତାଲିମ କେନ୍ଦ୍ରରୁ କେତେ 20 20 ପିଲା ଗଲେନି, ଇଏ ଶଳା ଧୋନିକି ଚିତା କାଟିଦବ। ହ୍ୟାଲୋ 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 ମିଠି, ହ୍ୟାଲୋ, ତୁ କାନ୍ଦୁଛୁ କାହିଁକି? କଣ ହେଲା କଣ? ହେ ତେରିକି କାହିଁକି କାନ୍ଦୁଛୁ, କଥାଟା କହୁନୁ। ହ୍ୟାଲୋ, ତୁ କହିଲୁ ଘୁଗୁନି ଖାଇବି, ମୁଁ ଗୁପଚୁପ ଖାଇବି, ତତେ ସବୁ ଦେଲି, ଆସିଲି। 8 ଦିନ ପ୍ରେମିକ ତାଲିମ କେନ୍ଦ୍ର ବନ୍ଦ, ରୋଜଗାର ନାହିଁ, ଟଙ୍କା 1000 ମୁଁ ବହିନୀ କରିଛି, ତା ଭିତରେ ତୁ କାନ୍ଦିଲୁଣି। ଇରେ ଘଟଣାଟା କଣ କହୁନୁ? ହଁ, ହେ ହେ, ଇରେ ଭାଇ, ନତା କାନ୍ଦ ଲଗେଇଲା ଆଉ। ଇରେ ରହ ଟିକେ ତୁ। ଆରେ ମୁଁ ଯାଏ, ତୋ କଥା ବୁଝିବି। ହଁ, ତୁ ରଖ, ମୁଁ ଦୋକାନ ବନ୍ଦ କରି ଯାଉଛି, କଣ ହେଇଛି ସେ କଥା ମୁଁ ବୁଝିବି। ହଁ ତୁ ହଁ, ହଉ ହଉ, ରଖ ରଖ ରଖ। ଏଇଟାକୁ ଜଳ ଉଧୁରି ବେମାରୀ ଧରିଛି ନା କଣ?
ଗୁରୁଦେବ, ଯାହା ହଉ ମାନିନିଏ, ଆପଣଙ୍କ ଆଶୀର୍ବାଦ କାମ ଦେଲା।
କଣ ହେଁ ହେଲା?
ହଁ, ମୁଁ ପିଠି ପିଠି ଛକା ପିଟିଦେଲି।
ହଁ
ହଁ, ମୁଁ ଭଲ କ୍ରିକେଟ ଖେଳେ, ଆମ ଅଞ୍ଚଳରେ ମୋର ଭଲ ନା, ମୁଁ ଭଲ ବ୍ୟାଟ୍ସମ୍ୟାନ୍।
ହଁ ହଁ,
ମୁଁ ବ୍ୟାଟ୍ ଉଠିବ ପଡ଼ିଆରେ ମୁଁ ଘାସ ରଖିଦେବି।
ତନ୍ଦା କରିଦେବୁ ଟୋଟାଲ।
ମୋ ବ୍ୟାଟିଂ ଯେମିତି, କିପିଂ ସେମିତି, ମୁଁ ଭଲ ଖେଳେ।
ହଁ, ଆଚ୍ଛା,
ଆମ ଅଞ୍ଚଳରେ ନାଁ ଅଛି। ଏ ଗୁରୁଦେବ, ଭୁଲିଗଲି, ଅଣ୍ଟା କି ପାଇଲି ପେଣ୍ଟ ସାର୍ଟଟା ବା କୋଉଠି ପାଇଲି, ଗାମୁଛାଟା ପିନ୍ଧି ଚାଲିଲି।
କୋଉଟା ଭୁଲିଲୁ? କୋଉଟା ପାଇଲୁ? ହଁ, ତୁ ଗାମୁଛା ପିନ୍ଧିବ ନାହିଁ, ତତେ ଯୋଉଠିକି ପଠେଇଛି ତୁ ଯାଇଛୁ ନା ନାଇଁ?
ଆଉ ସେଥିରେ ଆପଣ ମୋତେ କହିଲେ, ମୁଁ ଆପଣଙ୍କ କଥା ଆପଣ ଗୁରୁଦେବ, ଆପଣ ମୋତେ କହିଥିଲେ ନାକସିଧା ଯିବୁ।
ହଁ
ମୁଁ ନାକସିଧା ଗଲି, ଗୋଟେ ଛକ ପଇଲା, ତା ଡାହାଣକୁ ଗଲି, ଆଉ କିଛି ବାଟ ଗଲି, ଛକ ପଇଲା, ଗୋଟେ ବରା ଛାଣୁଛି ବୁଢ଼ାଟେ କଦମ ଗଛ ସେଲୁନରେ। ସେଇ ଛକର ବାଁକୁ ଗଲି, ବାଁକୁ ଯାଇକି କିଛି ବାଟ ଆଗେଇଛି, ଗୋଟେ ଚାଳ ଘର ପଇଲା।
ହଁ, ଚାଳ ଘର ପଇଲା।
ହଁ
ସେ ଚାଳ ଘର ଆଗରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟି ଅଛି କି?
ହଁ, ସେ ଚାଳ ଘର ଆଗରେ ଗୋଟେ ଇଲେକ୍ଟ୍ରିକ ପୋଲ ଥିଲା, ତା ଆଗରେ ଗୋଟେ ନଡ଼ିଆ ଗଛ ଥିଲା, ତା କିଛି ବାଟ ଗୋଟେ ଗଛ ଥିଲା।
ଆଚ୍ଛା,
ହେଇ ଏଡ଼ିକି ଏଡ଼ିକି ଏଇ ଭଳିଆ ଏଇ ଫଳିଛି ଓଳିଛି, ତାକୁ ଯିଏ ଲଗେଇଛି ତାକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ସେ କଣ ବେ? କୋଉଟା ସେ? ସେ କଣ ଫଳିଛି ଓଳିଛି?
ପୁରା ବଢ଼ିଆ ଗଛ ଏଇଭଳି।
କଣ ସେବେ?
ଆଉ ତା ବିବା
ଆଉ କଣ ଦେଖିଲୁ?
ଆଉ କିଛି ବାଟ ଚାନ୍ଦିନୀ ଦେଖିଲି ନା, ଚାନ୍ଦିନୀ ପର୍ଯ୍ୟନ୍ତ ସାର୍ ମୋତେ କହିନାହାନ୍ତି, ଏଇଟା ଅଧିକା ମାଷ୍ଟ୍ରି ହେଇଯିବ। ସିଧା ଘର ଭିତରୁ ପଶିବା ପାଇଁ ଚେଷ୍ଟା କଲି, ଦେଖିଲି ତା ବାଟ ଛୋଟ, କିନ୍ତୁ ଘର ଭିତରେ ପଶିଗଲି, ଦେଖିଲି ବିଲ ଜମା ହଳ ହେଇନି। କାଳ ହେଇଗଲେ ସଜନୀ ଯେ କାଳ ହେଇଗଲେ, ହଳ ହେଇନି। ମୁଁ ସାର୍ଟି ହଳ କରିବି, ଗାମୁଛା ପିନ୍ଧିକି ଖେଳ କରିଦେଇ ଚାଲି ଆସିବି।
ଶଳା ମୋ ବିଲରେ ହଳ କରିବୁ କି? ହ୍ୟାଲୋ, କାନ୍ଦୁଛୁ କାହିଁ? କଥାଟା କଣ ହେଇଛି କହୁନୁ,
କହିବି, ମୁଁ ଅସତୀ ହେଇଯାଇଛି, ମୁଁ କଳଙ୍କିନୀ ହେଇଯାଇଛି।
କହୁନୁ। କେମିତି?
ମୋ ଭାଗ୍ୟ ଭଲ ସେ ପନିକିଟା ମୋ ହାତରେ ପଡ଼ିଗଲା, ନହେଲେ ତା
ଯାଉଛି।
ମୁଁ କହିଲି ମତେ ବାଣ ଗୁରୁ କହିବ।
ଯାହା ପାଟିରେ ବସିବ ସେଇଆ କହିଦେବି। ତମେ ବାଡ଼ ଦେଇକି ରଖିବ, ସେ କାହିଁକି ଆସିକି ଫସଲ ଖାଇବ ନା?
କୋଉ ଶଳାବେ?
ଫସଲ ତ ଖାଇଲା ଖାଇଲା, ଆଉ କଣ କରିଛି ଜାଣିଛ?
କଣ କରୁଛି?
କାଳେ ସେ ପରୀକ୍ଷାରେ ପାସ୍ କରିଛି ବୋଲି ତାଙ୍କ ସାର୍ ବି ବିଶ୍ୱାସ କରିବେନି, ସେଇଥିରେ ଗୋଟେ ପ୍ରମାଣ ନେଇକି ଗଲା। ମୁଁ ଯେତେ ଭିଡ଼ିଲି ସେ ଦେଲାନି ବାବୁ।
ମିଠି, ତାକୁ ଖାଇବି, ତା ସାରକୁ ଖାଇବି। ପ୍ରମାଣ କଣ ମତେ କହ, ପ୍ରମାଣ ଖାଲି କହ।
ପ୍ରମାଣ ହଉଛି
ଏଇ ଗାମୁଛା। ମୁଁ ଏକ୍ଜାମ ଦେଇଥିଲି, କାଳେ ଖରାପ ନ କରନ୍ତି ଆପଣ ସନ୍ଦେହ କଲେ, ସେଇଥିପାଇଁ ପ୍ରମାଣ ସ୍ୱରୂପ ଏ ଗାମୁଛା ପିନ୍ଧିକି।
ଏଇ ମତେ ଔଷଧ ସଜେଇ ଦେଇଛି। ମାରୁଛୁ କଣ ବେ? ମୋ ଗାମୁଛା
ଫିଟିଯିବ ତାକୁ ଖୋଲ ନା।
କଣ ବେ?
ଏଇଟା ଲାଷ୍ଟ, ଆପରେ ଟି ବ୍ରିଜ।
ହେଲେ ଶଳା, ମିଠି ଝିଅ ନୁହଁ, ସେ ଗୋଟେ ମେସିନ୍। ତାକୁ ମୁଁ 7 ବର୍ଷରୁ 17 ବର୍ଷ ପର୍ଯ୍ୟନ୍ତ ପାଳିଛି, ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନଥିଲି।
ସେଇଥିପାଇଁ କାମ ମାଗିଲା।
1000 ଟଙ୍କା ଦେଲୁ, ମୋଠୁ ବୁଦ୍ଧି ନେଲୁ, ମୋରି ଗାମୁଛା ପିନ୍ଧି ମୋରି କିଆରେ ହଳ କଲୁ।
ରେ, ଗୋପୀନାଥପୁରେ ପାଠ ପଢିଲି, ଆଉ କଣ ତୁଣୁପୁରେ ପରୀକ୍ଷା ଦେଇ?
ମିଠି, ଚାଲ ଥାନାକୁ ଚାଲ। ଇଏ ଶଳାକୁ ମୁଁ ରେପ୍ କେସ୍ ଦେବି।
ନା ନା ନା, ଆମେ ଥାନାକୁ ଯିବାନି।
ଥାନାକୁ ଚାଲ।
ଥାନାକୁ ଯିବା କଣ ସମସ୍ତଙ୍କୁ ଜଣେଇବାକୁ?
ନା।
ଯାହା ହବାର ଥିଲା ହେଇଯାଇଛି, ତମେ ଏବେ ଚୁପକି ବସ।
ତୁ ଏଇନେ ମେ ମେ ହଉଥିଲୁ।
ମଲା, କଷ୍ଟ ହଉଥିଲା ବୋଲିକି ହଉଥିଲି, ଆଉ ସେ କଷ୍ଟ ଫଷ୍ଟ ନାହିଁ।
ଆଉ ଆଣ୍ଟିବାୟୋଟିକ ଖାଇଲା।
ତାପରେ ମୁଁ ଜାଣି ଶୁଣିକି ନିଜ ଦହିକି କଣ ଖଟା କରିବି?
ଶଳା, ମୁଁ ଦେଖୁଛି ଟୋକାକୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ।
କଣ ବଚେଇବାକୁ ବା? ଯୋଉ ଝିଅ ଜମାରୁ ମିଠା ଖାଇନଥିଲା, ସେ ମିଠା ଖାଇଲା ପରେ ସେ କଣ ମିଠା ବାଲାକୁ ଭୁଲି ପାରିବ ବାବୁ?
କେମିତି ଭୁଲିବ? ମୋର କଣ ଯାଇ ଯାଇ ମିଠା?
ହଁ।
ମୋର ଡାଳି ଗଜା।